Hi dear students, welcome back to Ajit Sonu Education. Matric pass ପରେ ଯୁକ୍ତ ଦୁଇ ନାମ ଲେଖା ପାଇଁ ଆସିଗଲା ଗୋଟେ ବିଗ୍ ଅପଡ଼େଟ୍। ମାନେ ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କେବଳ ମାଟ୍ରିକ ପାସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ପିଲାଙ୍କ ନାମ ଲେଖା ପାଇଁ ହେବନି ସମସ୍ୟା, କାରଣ ଏଇ ବର୍ଷ ଯେଉଁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଲେ, ତାହା ପୁଣି ଭଲ ଗ୍ରେଡ଼୍ ରଖି ପାସ୍ କରିଲେ, ଏହା ଇତିହାସରେ ରେକର୍ଡ଼ ମଧ୍ୟ ରହିସାରିଲାଣି। କିନ୍ତୁ ସମସ୍ତଙ୍କୁ ସିଟ୍ ମିଳିବ ତ? ଏତେ ସଂଖ୍ୟକ ଯେଉଁ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ତାହା ପୁଣି ପ୍ରତ୍ୟେକ କଲେଜରେ ସିଟ୍ ମିଳିବ ତ? ଏଇ ପ୍ରଶ୍ନ ଯେ ଆପଣମାନଙ୍କ ମନରେ ଏବେ ଆସୁଥିବ ନିଶ୍ଚିତ ଭାବରେ, ଏହି ପ୍ରଶ୍ନର ଉତ୍ତର ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି ଏବଂ ସବୁ ଡିଟେଲ୍ସ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, କୌଣସି ବି ଲୁଚେଇବା କଥା ନୁହେଁ। ସବୁକିଛି ଡିଟେଲ୍ସ ଅପଡ଼େଟ୍ ଜାଣିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଭିଡ଼ିଓ ରହିଛି। ତ ସବୁକିଛି ଡିଟେଲ୍ସ ଜାଣିକି ଯିବେ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିସାରିଛି, ମାଟ୍ରିକ ପରେ ପିଲାଙ୍କ ନାମ ଲେଖା ପାଇଁ ହେବନି ସମସ୍ୟା। ତ ପିଲାଙ୍କ ଅଧ୍ୟୟନ ପାଇଁ ରହିଛି ପର୍ଯ୍ୟାପ୍ତ ସଂଖ୍ୟକ ସିଟ୍। ତ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍, ମାନେ ସମସ୍ତଙ୍କୁ ସିଟ୍ ମିଳିବ ନା ନାହିଁ, ଯେ ଏଇ ଯେଉଁ ପ୍ରଶ୍ନ ଆସୁଛି ଏହାର ଉତ୍ତର ପୁରା ଡିଟେଲ୍ସ ଭାବରେ ଜାଣିବା। ତ ସମସ୍ୟା ହେବନି ବୋଲି କୁହାଯାଉଛି ସିନା, କିନ୍ତୁ ଆପଣଙ୍କ ସିଟ୍ ମାନେ ଯଥେଷ୍ଟ ସିଟ୍ ଅଛି କି ନାହିଁ ତାହା ତ ଜାଣିବା ଦରକାର। ତାହା ପୁଣି ପ୍ରତ୍ୟେକ କଲେଜରେ ସିଟ୍ ଥିବା ଦରକାର। ତ ଏଥିରେ ସବୁକିଛି ଡିଟେଲ୍ସ ଲେଖାଯାଇଛି, ସବୁକିଛି ଜାଣିବା। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ ଉଲ୍ଲେଖନୀୟ ସଫଳତା ହାର ସତ୍ତ୍ୱେ ଯୁକ୍ତ ଦୁଇ କଲେଜରେ ନାମଲେଖା ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ଯେଉଁ କଲେଜରେ ଯେତିକି ସିଟ୍, ସେହି ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିବେ। ମେଧା ଅନୁଯାୟୀ ପିଲାଙ୍କ ନାମଲେଖା ସୁଯୋଗ ମିଳିବ ଏବଂ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ ରାଜ୍ୟରେ ପର୍ଯ୍ୟାପ୍ତ ସିଟ୍ ରହିଛି। ତେବେ ନାମଲେଖା ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ଶ୍ରୀ ଦାସ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ 90%ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏପରିକି ଓଡ଼ିଆ, ଇଂରାଜୀ ଭଳି ସାହିତ୍ୟ ଓ ଭାଷାଭିତ୍ତିକ ବିଷୟରେ ପିଲାମାନେ 100% ନମ୍ବର ହାସଲ କରିଛନ୍ତି, ଯାହାକି ଚର୍ଚ୍ଚାର ବିଷୟ ମଧ୍ୟ ସାଜିଛି। ତେବେ ଗତ ବର୍ଷ 97.89% ଛାତ୍ରଛାତ୍ରୀ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏହି ବର୍ଷ 90.55% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବର୍ଷ ମାଟ୍ରିକରେ 5,17,847 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସିଟ୍ ରହିଛି। ତେବେ ଚଳିତ ବର୍ଷ ପାସ୍ ହାରକୁ ଦୃଷ୍ଟିରେ ରଖି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ରାଜ୍ୟରେ 2032ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ଥିବାବେଳେ ଯୁକ୍ତ ଦୁଇରେ 4,46,000 ଅଧିକ ସିଟ୍ ରହିଛି। ସେହିପରି 30ଟି ସରକାରୀ ଡିପ୍ଲୋମା କଲେଜରେ 10,917ଟି ସିଟ୍ ଓ ବେସରକାରୀ ଡିପ୍ଲୋମାରେ 53,400 ସିଟ୍ ରହିଛି। ସେହିପରି ସରକାରୀ ଓ ଘରୋଇ ଆଇଟିଆଇର 95,442ଟି ସିଟ୍କୁ ମିଶାଇ ମୋଟ 5,03,000ରୁ ଅଧିକ ସିଟ୍ ମାଟ୍ରିକ ପରେ ପିଲାଙ୍କ ଉଚ୍ଚଶିକ୍ଷା ତଥା ନାମଲେଖା ପାଇଁ ଉପଲବ୍ଧ ରହିଛି। ତ ଦେଖନ୍ତୁ, ଆଇଟିଆଇ, ଡିପ୍ଲୋମା ଏବଂ +2 ପିଲାମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ମାନେ ଯେଉଁମାନେ ଏବେ ମାଟ୍ରିକ ପାସ୍ କରିଲେ ଏବଂ ପାସ୍ କରିସାରିଲା ପରେ କ'ଣ କରିବେ ନା, ଯଦି +2 ଆଡ଼ମିସନ୍ ନେଉଛନ୍ତି ତାହେଲେ ଆପଣଙ୍କୁ ସିଟ୍ ହେବ ନା ନାହିଁ? ତ ଗଣଶିକ୍ଷା ମନ୍ତ୍ରୀ ଏଠାରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି କି ଆପଣଙ୍କୁ କୌଣସି ପ୍ରକାର ବି ନାମଲେଖାରେ ସମସ୍ୟା ହେବନି। ମାନେ ଯେତିକି ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେତିକି ସଂଖ୍ୟକ ସିଟ୍ ଆମ ଓଡ଼ିଶାରେ ଅଛି ପ୍ରତ୍ୟେକ କଲେଜରେ। କିନ୍ତୁ ଏତିକି କହିହେବ, ଯେଉଁ ଏତିକି ଯେଉଁ ଡାଉଟ୍ ରହୁଥିଲା ନିଜ ଇଚ୍ଛା ଅନୁସାରେ କଲେଜ ମିଳିବ କି ନାହିଁ, ତାହା କିନ୍ତୁ ଡାଉଟ୍ ହିଁ ରହୁଛି, କାରଣ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଏଇ ବର୍ଷ ତ ବହୁତ ସଂଖ୍ୟକ।